ଭୁବନେଶ୍ୱର ଉପକଣ୍ଠ ଭିଏସ୍ଏସ୍ ନଗର 17 ନମ୍ବର ୱାର୍ଡ ଅଧୀନରେ ବିଜୁ ଜନତା ଦଳର ଏକ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ 40 ଲକ୍ଷ ବ୍ୟୟ ଅଟକଳ କରାଯାଇଥିବା ବେଳେ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବା ଦିଗରେ ଆଲୋଚନା କରାଯାଇଥିଲା। ଶହ ଶହ ବିଜେଡି କର୍ମୀଙ୍କ ସହ ଏହି କାର୍ଯ୍ୟକ୍ରମରେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ, ୱାର୍ଡ କମିଟି ଚେୟାରମ୍ୟାନ ଅମରେଶ ଜେନା ଯୋଗ ଦେଇଥିବା ବେଳେ ସ୍ଥାନୀୟ କର୍ପୋରେଟର ପୂଜା ମହାରଣା ମଧ୍ୟ ଉପସ୍ଥିତ ଥିଲେ। Bureau report, CP live.
ବହୁତ ଆମ ପ୍ରିୟ ବାପା ଭାଇ, ଆମ
ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମ ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ବାପୁ ଭାଇ, ଆମ ମେୟର ମ୍ୟାଡ଼ାମ୍ ସୁଲୋଚନା ଆପା, ଯାହା ଆମ 67 ୱାର୍ଡ଼ ଭିତରୁ ଆଜି ଆମ ପ୍ରଥମ ଆମ ୱାର୍ଡ଼ରେ 17 ନମ୍ବର ୱାର୍ଡ଼ ଅଫିସ୍ ଶୁଭ ଦିଆହେଲା, ଯେଉଁଠୁ ଲୋକମାନେ ବହୁତ ହଇରାଣ ହେଉଥିଲେ, ଯାଉଥିଲେ ବିଏମ୍ସି ଅଫିସ୍ ଦୌଡ଼ିବାକୁ ପଡ଼ିବନି। ଏଇଠି ଆମର ଅଫିସ୍ ହେଲା, ସବୁ କାମ ଏଇଠି ଆମର। ଆମ ୱାର୍ଡ଼ରେ ବି ଅଫିସ୍ ନଥିଲା, ଆମ ଘରେ ବି ଲୋକ ସବୁ ଯିବା ଆସିବା ବସୁଥିଲେ, ସବୁ କରାହେଉଥିଲା। ଏଇଠି ବହୁତ ସୁବିଧା ହେଲା, ଅଫିସ୍ ହେଲା, ସବୁ କାମ ଏଇଠି ଆମର। ଯାହା ଲୋକଙ୍କ ଅସୁବିଧା ଅଛି, ଆମେ ଏଇଠି ସବୁ ଇଏ କରିବୁ।